ସରିଗଲା ଦେବସେନ, ସରିଗଲା। ତୁମ ଭାଗ୍ୟାକାଶରେ ମାଡ଼ି ଆସୁଛି କାଳ ଅନ୍ଧାରର ରାତି।
ଅନ୍ଧାର ରାତି ମାନେ?
ଗ୍ରହରାଜ ଶନି ତୁମ ଦୁହିଁଙ୍କ ଉପରେ କୋପ ଦୃଷ୍ଟି ପକାଇ ତୁମକୁ ଠେଲି ସାରିଲେଣି ଘୋର ବିପଦ ଆଡ଼କୁ।
କଣ କହିଲେ ଦେବର୍ଷି? ଗ୍ରହରାଜ ଶନି ଆମକୁ ଠେଲି ଦେଇଛନ୍ତି ଘୋର ନରକକୁ?
କାହିଁକି ଦେବର୍ଷି?
ହେଲେ କାହିଁକି ଦେବର୍ଷି?
କାହିଁକି?
ଆମେ କରିଛୁ କଣ?
ନାରାୟଣ ନାରାୟଣ, ଆଉ କଣ କରିଥାନ୍ତ ହେଲେ ଦେବସେନା, ଏବେ ପଡ଼ିଛ ମରଣ ମୁଖରେ। ଆଉ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ତ୍ରିଭୁବନ ମଧ୍ୟରେ ନିଶ୍ଚୟ ହୋଇବ ତୁମରି ମରଣ।
କଣ କହିଲୁ ଦେବର୍ଷି? ଆମର ନିଶ୍ଚୟ ହୋଇବ ମରଣ?
ନାରାୟଣ।
ହେଲେ କାହିଁକି ଦେବର୍ଷି, କାହିଁକି?
ଶୁଣ ଇନ୍ଦ୍ର ସୁତ ଦେବସେନାରେ, ଯାହା ଦେଖି ଆସିଛି ନୟନ। ଶୁଣ ଇନ୍ଦ୍ର ସୁତ ଦେବସେନାରେ, ଯାହା ଦେଖି ଆସିଛି ନୟନ। ଅଭିଶାପର ସେ ବୀର, ଅଭିଶାପର ସେ ବୀର, ତତେ କହୁଅଛି ତୁହି ଶୁଣ। ଗଭାରୁ ଖୋଲି ଫିଙ୍ଗିଲୁ ବାସି ଫୁଲ ମାଳ, ସେ ମାଳ ପଡ଼ିଲା ଯାଇ କପି ହସ। ଗଭାରୁ ଖୋଲି ଫିଙ୍ଗିଲୁ ବାସି ଫୁଲ ମାଳ, ସେ ମାଳ ପଡ଼ିଲା ଯାଇ କପି ହସ। କହିଲେ ବୀର କପି ବସିର, କହିଲେ ବୀର କପି ବସିର, ଆହା ଆହା ଆହା, ବିଂଶ ଦିନେ ଦେବ ତୋର। ବିଂଶ ଦିନ ମତେ ତୋରା ଶିରଚ୍ଛେଦ ହେବ, ଶିର କଟା ରକ୍ତ ପିତୃ ତର୍ପଣେ ଲାଗିବ। ବିଂଶ ଦିନ ମତେ ତୋର ଶିରଚ୍ଛେଦ ହେବ, ଶିର କଟା ରକ୍ତ ପିତୃ ତର୍ପଣେ ଲାଗିବ। ସରିଲା ତୋରା ସୁଖ ସଂସାର, ସରିଲା ତୋରା ସୁଖ ସଂସାର, ଆହା ଆହା ଆସେ ମାଡ଼ି ଆସୁଅଛି କାଳ।
ନାଇଁ ଦେବର୍ଷି, ନାଇଁ। ଆମକୁ ଘୋର ବିପଦରୁ ରକ୍ଷା କରନ୍ତୁ ଦେବର୍ଷି। ଆମକୁ ଘୋର ବିପଦରୁ ରକ୍ଷା କରନ୍ତୁ।
ଦେବସେନା।
ଦେବର୍ଷି।
ହଁ ଦେବର୍ଷି, ଆମକୁ ଏ ଘୋର ବିପଦରୁ ରକ୍ଷା କରନ୍ତୁ ଦେବର୍ଷି। ଏ ଘୋର ବିପଦରୁ ଆମକୁ ରକ୍ଷା କରନ୍ତୁ।
ନାଇଁ କମଳା, ଦେବସେନା, ନାହିଁ। ତ୍ରିପୁର ମଧ୍ୟରେ କାହାର ସାଧ୍ୟ ନାହିଁ ଦୁର୍ବାସାଙ୍କ ବାକ୍ୟକୁ କେବେ କରିବ ଅନ୍ୟଥା। ନିଶ୍ଚୟ ବିଂଶ ଦିନ ମଧ୍ୟରେ କଟା ହେବ ତୋହର ଶିର, ଆଉ ସେଇ ଶିର କଟା ରକ୍ତକୁ ମହର୍ଷି ଦୁର୍ବାସା ତାଙ୍କ ପିତୃକୁ କରିବେ ତର୍ପଣ। ହଁ ଦେବସେନ, ହୋଇବ ତୋହରି ମରଣ। ତୋ ପିତା ଇନ୍ଦ୍ର ଶତ ଚେଷ୍ଟା କଲେ ମଧ୍ୟ ତୋତେ ରକ୍ଷା କରିପାରିବେ ନାହିଁ ନାରାୟଣ।
ନାଇଁ ନାଇଁ ଦେବର୍ଷି, ନାଇଁ। ତୁମେ ଏପରି କୁହନ୍ତୁ ନାହିଁ ଦେବର୍ଷି।
ହଉ ଦେବର୍ଷି।
ଆମକୁ କିଛି ଉପାୟ ଦିଅନ୍ତୁ ଦେବର୍ଷି। ମୁଁ ତୁମ ପାଦ ଧରୁଛି ଦେବର୍ଷି।
ହଉ ଦେବର୍ଷି।
ମୁଁ ତୁମ ପାଦ ଧରି ପଡ଼ି ହେଉଛି।
ନାଇଁ କମଳା, ନାଇଁ ଦେବସେନା, ଦେବସେନା, କମଳା।
ଆମକୁ କିଛି ଦିଅନ୍ତୁ ଉପାୟ।
ଦେବସେନା, କମଳା, ତୋତେ ତ ଚାହିଁଲେ ଅନ୍ୟ କେହି ରକ୍ଷା କରିପାରିବେ ନାହିଁ।
ଦେବର୍ଷି।
ମାତ୍ର ସେଇ ଜଣେ ଚାହିଁଲେ ରକ୍ଷା କରିପାରିବେ।
ସ୍ୱାମୀ, କିଏ ସେ ଦେବର୍ଷି?
ଦଣ୍ଡିବା ଶକ୍ତି ଯାର ଥାଇ ସେହି ଏକା କ୍ଷମା ଚରଇ।
ଦେବର୍ଷି,
ଯାଅ ଦେବସେନ, ଯାଅ ମହାତପି ଦୁର୍ବାସା ନିକଟେ, ସେ ଚାହିଁଲେ କ୍ଷମା କରିଦେଇ ପାରନ୍ତି, ଆଉ ଅନ୍ୟ କେହି ନୁହେଁ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଦେବ। କମଳା, ମହାତପି ଦୁର୍ବାସା ଦେଇଛନ୍ତି ଅଭିଶାପ। ବିଂଶ ଦିବସ ମଧ୍ୟେ ହେବ ମୋର ଶିରଚ୍ଛେଦ। ଆଉ ମୋହରି ରକ୍ତରେ, ମୋହରି ରକ୍ତରେ ଦେବେ ସେ ତାଙ୍କ ପିତୃଲୋକକୁ ତର୍ପଣ।
ନାଇଁ ସ୍ୱାମୀ, ନାଇଁ।
କମଳା,
କାହିଁକି ସେ ତାର କଥା ଗୁଡ଼ିକ ତମ ତୁଣ୍ଡରେ ଧରୁଛ?
କମଳା,
ତୁମର କିଛି ବି ହେଲେ ହେବ ନାହିଁ ସ୍ୱାମୀ। ମୁଁ ପରା ଅଛି।
କମଳା,
ତମେ କାହିଁକି ଭୟ କରୁଛ? ମୁଁ ବଞ୍ଚି ଥାଉ ଥାଉ ତୁମର କିଛି ବି ହେଲେ କ୍ଷତି କରିବା ପାଇଁ ଦେବିନି।
କମଳା,
ଦେବର୍ଷିଙ୍କ ବାକ୍ୟ ମାନି ନିଶ୍ଚୟ ଯିବା ସେ ଦୁର୍ବାସାଙ୍କ ନିକଟକୁ।
ଓ କମଳା,
ତାଙ୍କର ପାଦ ତଳେ ପଡ଼ି ମାଗିବା କ୍ଷମା ଭିକ୍ଷା। ଆଉ ମୁଁ ଯାଇ ତାଙ୍କର ପାଦ ତଳେ ପଡ଼ି
କମଳା,
ହେବ ନାହିଁ ପରତ କାଟିକୁ ବିଚାରି
କମଳା,
ମାଗିବି ତୁମର ଜୀବନରେ ଭିକ୍ଷା।
ନିଶ୍ଚୟ ଯିବା କମଳା। ଦେବର୍ଷିଙ୍କ ବାକ୍ୟ ମାନି ଆମେ ନିଶ୍ଚୟ ଯିବା ମହାତପି ଦୁର୍ବାସାଙ୍କ ନିକଟେ। ଆଉ ତାଙ୍କରି ପାଦ ତଳେ ଯାଇ, ତାଙ୍କରି ପାଦ ତଳେ ଯାଇ ଆମେ ମାଗିବା କ୍ଷମାର ଭିକ୍ଷା।
ମୁଁ ବଞ୍ଚି ଥାଉ ଥାଉ ତୁମର କିଛି ବି ହେଲେ କ୍ଷତି କରିବା ପାଇଁ ଦେବିନି।
କମଳା,
ମତେ ଯେତେ ଦୁଃଖ କଷ୍ଟ ସହିବାକୁ ପଡ଼ିବ ମୁଁ ସବୁ ସହିବି, ହେଲେ ତୁମକୁ ମୁଁ ମୋ ଠାରୁ ଅଲଗା କରି ନେଇ ପାରିବି,
କମଳା,
ବଞ୍ଚି ପାରିବିନି ସ୍ୱାମୀ। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଦୁନିଆ ମଧ୍ୟରେ। ନା, ତୁମେ ଭୟ କରନି ସ୍ୱାମୀ।
କମଳା,
ମୁଁ ବଞ୍ଚି ଥାଉ ଥାଉ ତୁମର କିଛି ବି ହେଲେ କ୍ଷତି କରିବା ପାଇଁ ନିଶ୍ଚୟ ଯିବା ସ୍ୱାମୀ, ନିଶ୍ଚୟ ଯିବା ସେ ଦୁର୍ବାସାଙ୍କ ନିକଟକୁ।
କମଳା,
ତାଙ୍କର ପଦ ତଳେ ପଡ଼ି ଆମେ ମାଗିବା କ୍ଷମାର ଭିକ୍ଷା। ତାଙ୍କର ପଦ ତଳେ ପଡ଼ି ମାଗିବା କ୍ଷମା ଭିକ୍ଷା।
କମଳା।